ନିଜକୁ ପଚାରନ୍ତୁ, ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଆପଣଙ୍କ ଘରେ ଝାଡ଼ୁ ଲାଗୁଛି ତ? କ'ଣ ଆପଣଙ୍କର ପତି କାମକୁ ଯିବା ପୂର୍ବରୁ ଆପଣ ସ୍ନାନ ଆଉ ସିଙ୍ଗାର ଆଦି କରୁଛନ୍ତି ତ? ଘରର ଗୃହିଣୀ ଯଦି ଏହିସବୁ କାମ କରିବାରେ ଅବହେଳା କରେ, ତେବେ ଘରେ ସର୍ବଦା ଅଶାନ୍ତି ଲାଗି ରହେ। ଯେତେବେଳେ ଆପଣମାନେ ପୂଜା କରୁଛନ୍ତି, ସେତେବେଳେ ଆପଣଙ୍କର ମନ କିଭଳି ଅବସ୍ଥାରେ ରହୁଛି? ମନ ଶାନ୍ତରେ ଏବଂ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ।
ପ୍ରାୟତଃ ଆପଣମାନେ ଶୁଣିଥିବେ ଯେ ମୋ ଭାଗ୍ୟ ଖରାପ, ସେଇଥିପାଇଁ ମୋ ଘରେ ଏଇଭଳି ମାନେ କଳି ଲାଗି ରହୁଛି, ଏଇଭଳି ଅଶାନ୍ତି ଲାଗି ରହୁଛି, ମୋ ଘରର ଉନ୍ନତି ହେଇପାରୁନାହିଁ। କିନ୍ତୁ ପ୍ରକୃତରେ ମାନେ ଭାଗ୍ୟକୁ ଦୋଷ ଦେବା ଛାଡ଼ି ନିଜ ଉପରେ ଧ୍ୟାନ ଦେଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଘରର ଅବନତି ପାଇଁ, ଘରର ଅଶାନ୍ତି ପାଇଁ ଆମର କର୍ମ ହିଁ ଦାୟୀ। ଏ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ଯେ କେଉଁ କେଉଁ କାମ ପ୍ରତିଦିନ ଯଦି କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଘରର ଅବନତି ହେବ, ଘରେ ଅଶାନ୍ତି ଆଉ କଳହ ଲାଗି ରହିବ। ସକାଳୁ ସକାଳୁ ଘରେ ଯଦି ଏମିତି କିଛି ଭୁଲ ହେଉଥାଏ, ତାହେଲେ ଘରେ ନେଗେଟିଭିଟି ସଦାସର୍ବଦା ରହିଥାଏ। ଘରେ ସୂର୍ଯ୍ୟୋଦୟ ପୂର୍ବରୁ ଝାଡ଼ୁ ଲାଗୁଛି ତ? ଯଦି ଗୋଟିଏ ଗୃହିଣୀଟିଏ ହୋଇ ସୂର୍ଯ୍ୟ ଉଦୟ ହେଉଛନ୍ତି କିନ୍ତୁ ଆମେ ଶୋଇ ରହୁଛେ, ଘରେ ଝାଡ଼ୁ ଲଗାଉନେ, ତାହେଲେ ଆମ ଘରର ମାନେ ଅଶାନ୍ତିର କାରଣ ଆମେ ନିଜେ। ତେଣୁ ପ୍ରଥମ କାମ ହେଉଛି ସୂର୍ଯ୍ୟୋଦୟ ପୂର୍ବରୁ ଶୀଘ୍ର ଉଠିବା ଏବଂ ଘରେ ତୁରନ୍ତ ଝାଡ଼ୁ ଲଗାଇବା। ଦ୍ୱିତୀୟ, ସମସ୍ତେ ଉଠିଲା ପରେ ଆପଣ ବେଡ଼୍କୁ ସଜାଡ଼ୁଛନ୍ତି ତ? ଯଦି ସଜାଡ଼ୁ ନାହାନ୍ତି, ତେବେ ଆଜିଠୁ ମନେ ରଖନ୍ତୁ, ଦୁଇଟି ବେଡ଼ସିଟ୍ ଗୋଟିଏ ରାତିରେ ପକାଇବେ ଆଉ ଗୋଟିଏ ଦିନରେ ପକାଇବେ। ସକାଳୁ ସେଇ ବେଡ଼ସିଟ୍କୁ ପରିବର୍ତ୍ତନ କରିଦେବେ। ତ ନିଶ୍ଚିତ ଭାବରେ ଏଇ କାମଟି କରିବେ। ଆଗକୁ ମୁଁ କହିବି କେବଳ ଶାରୀରିକ କର୍ମ ନୁହଁ, କିଭଳି ଆପଣଙ୍କର କିଛି ମାନସିକ କର୍ମ ମଧ୍ୟ ଆପଣଙ୍କର ଘରର ଅଶାନ୍ତି ପାଇଁ ଦାୟୀ। ଏବେ ତୃତୀୟ କଥାଟି ଶୁଣି ରଖନ୍ତୁ। ଗୃହିଣୀ ହିସାବରେ ଆପଣଙ୍କର କର୍ତ୍ତବ୍ୟ ହେଉଛି ଯେ ସ୍ନାନ କରିସାରି ଆମେ ଯାଇ ରୋଷେଇ ଘରେ ରୋଷେଇକୁ ଆରମ୍ଭ କରିବା। ଏଇ ଯେଉଁ କାମଟି ଆପଣ କରୁଛନ୍ତି ତ? ଆମ ଘରେ କ'ଣ ହେଉଛି, ସମସ୍ତଙ୍କ ଘରେ କ'ଣ ହେଉଛି କି ଚାଟିଏ ନିଶ୍ଚିତ ଭାବରେ ସକାଳୁ ବନା ହେଉଛି। କିନ୍ତୁ ବନାନ୍ତୁ, କିନ୍ତୁ ଆପଣ ବସ୍ତ୍ର ବଦଳେଇକି ବନେଇ ପାରିବେ। କିନ୍ତୁ ଚା ବି ଯଦି ବନାଉଛନ୍ତି ବନାନ୍ତୁ, କିନ୍ତୁ ଅନ୍ନ କିମ୍ବା କୌଣସି ମାନେ ଭୋଜନ ସାମଗ୍ରୀ ନଗାଧେଇ ଜମା ବି ବନାନ୍ତୁ ନାହିଁ। ରୋଷେଇ ଘରର ନିୟମ ଉପରେ ମୁଁ ବହୁତ ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ ଏବଂ ପାଳନ କରିବେ। ରୋଷେଇ ଘରେ ନେଗେଟିଭିଟିକୁ ଜନ୍ମ ହେବାକୁ ଜମା ବି ଦିଅନ୍ତୁ ନାହିଁ। ରୋଷେଇ ଘରେ ଯଦି ନେଗେଟିଭିଟି ଜନ୍ମ ନେବ, ତାହେଲେ ଆମ ଘରେ ଅଶାନ୍ତି ଆଉ କଳହ ସର୍ବଦା ଲାଗି ରହିବ। ମା ଅନ୍ନପୂର୍ଣ୍ଣା ଦେବୀ ସର୍ବଦା ଅସନ୍ତୋଷ ରହିବେ। ଧ୍ୟାନ ରଖିବେ, ରୋଷେଇ ଯେତେବେଳେ ବନାଉଛନ୍ତି ସେତେବେଳେ ରାଗ ସମୟରେ ବା ରାଗ ରଖି ମନରେ ରୋଷେଇ କରିବେ ନାହିଁ, ଶାନ୍ତ ରହି ରୋଷେଇ କରିବେ। ପଞ୍ଚମ କଥା, ଦିନଯାକ ଆପଣଙ୍କ ଘରର ପରିବେଶ ଯେମିତି ବି ହେଉଥାଉ ନା କାହିଁକି, କିନ୍ତୁ ଯେତେ ସମୟ ବି ଆପଣ ପୂଜା କରୁଛନ୍ତି ସେତିକି ସମୟ ଆପଣ ଶାନ୍ତ ରହୁଛନ୍ତି ତ? ସେତିକି ସମୟରେ ଆପଣ ଅନ୍ୟ କୌଣସି ମାନେ ମଝିରେ ମଝିରେ ଯାଇକି କାମ କରୁନାହାନ୍ତି ତ? ଅନ୍ୟ କାହା କଥା ଶୁଣିକି ପୁଣି ତା ସାଥିରେ କଥାବାର୍ତ୍ତା ହେଇକି ପୁଣି ଆସିକି ପୂଜା କରୁନାହାନ୍ତି ତ? ତ ଏଇ ଯେଉଁ ଭୁଲ ପାଇଁ ଦିନ ଯାକ ଆମ ଘରେ ଅଶାନ୍ତି ଲାଗି ରହିଥାଏ। ଦିନ ଯାକ ମାନେ ସେଇ ଯେଉଁ ପୂଜାରେ ଯେଉଁ ବ୍ୟାଘାତ, ସେଇ ବ୍ୟାଘାତ ଦିନ ଯାକ ଆମ ଘରେ ଲାଗି ରହିଥାଏ। ପୂଜା ଆଉ ବ୍ରତ ଉପବାସ ବେଳେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଶାନ୍ତ ରହିବା ପାଇଁ ଆଉ ମୌନ ରହିବା ପାଇଁ। ଭାବୁଛି ଆପଣମାନେ ଧ୍ୟାନ ଦେବେ। ସପ୍ତମ କଥା, ନାରୀଟିଏ ସର୍ବଦା ସହନଶୀଳ ହେବା ଦରକାର। ଆମେ ନିଜକୁ ପଚାରିବା ଯେ ଆମେ କେତେ ସହନଶୀଳ। ଆମକୁ ଯଦି କେହି କିଛି କହିଦେଉଛି, ଆମ ଶାଶୁ କିଛି କହିଦେଉଛନ୍ତି, ଆମ ବଡ଼ କିଛି ଆମକୁ କହିଦେଉଛନ୍ତି, ଆଜିକାଲି କାହା ପାଖରେ ସେଇ ମାନେ ଶୁଣିବାର ଶକ୍ତି କାହା ପାଖରେ ବି ନାହିଁ। ଆଉ ସେଇଠି ହିଁ କଳହ ଉତ୍ପନ୍ନ ହେଉଛି ଏବଂ ସେଇଠି ହିଁ ଅଶାନ୍ତି ସୃଷ୍ଟି ହେଉଛି। ଅନ୍ୟ କାହାର ଭୁଲକୁ ଆପଣ ଦେଖନ୍ତୁ ନାହିଁ, ବାଛନ୍ତୁ ନାହିଁ, ନିଜକୁ ସୁଧାରନ୍ତୁ, ନିଜେ ଶାନ୍ତ ରହନ୍ତୁ, ନିଜର ଖୁସି ନିଜଠାରେ ହିଁ ଖୋଜନ୍ତୁ। ଦେଖିବେ ଆପଣ ବି ଶାନ୍ତ ରହିବେ, ଆପଣ ବି ଖୁସିରେ ରହିବେ ଆଉ ସମସ୍ତେ ବି ଖୁସିରେ ରହିବେ। ନିଜର ଯେଉଁ କର୍ତ୍ତବ୍ୟ କରିବାକୁ ଆମେ ଏଇ ପୃଥିବୀକୁ ଆସିଛେ, ସେହି କର୍ତ୍ତବ୍ୟ କରିବାରେ କେବେ ବି ଅବହେଳା କରିବେ ନାହିଁ। ଏଇ ଜିନିଷଟି ଆପଣ ମନେ ରଖିଥାନ୍ତୁ। ଏବେ ଅଷ୍ଟମ କଥା, ଯେଉଁ ଦିନଠାରୁ ଗୋଟିଏ ନାରୀ ତା ଶାଶୁ ଶ୍ୱଶୁରଙ୍କୁ କିମ୍ବା ତା ବଡ଼ମାନଙ୍କୁ ଜବାବ ଦେବା ଆରମ୍ଭ କରିଦିଏ, ଆଖିରେ ଆଖି ମିଶାଇକି କଥା କହିବା ଆରମ୍ଭ କରିଦିଏ, ସେହି ଦିନଠାରୁ ମାନି ନିଅନ୍ତୁ ଯେ ମାନେ ଘରର ସବୁ ଶାନ୍ତି ଆଉ ସବୁ ଖୁସି ସେଇ ଦିନଠାରୁ ହିଁ ଚାଲିଯାଏ।
ଯେଉଁମାନେ ନବବିବାହିତ, ନୂଆ ନୂଆ ଏବେ ସଂସାର କରୁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି ଯେ ମାନେ ବଡ଼ମାନଙ୍କୁ ଜବାବ ଦିଅନ୍ତୁ ନାହିଁ। ସେମାନେ ଯାହା ବି କହୁଛନ୍ତି, ଭୁଲ କହନ୍ତୁ, ଠିକ୍ କହନ୍ତୁ, ତାକୁ ନ ମାନନ୍ତୁ, କିନ୍ତୁ ତାଙ୍କ ଆଗରେ ଅନ୍ତତଃ ସ୍ୱୀକାର କରିଦିଅନ୍ତୁ ଆଉ ସମ୍ମାନ ଦିଅନ୍ତୁ। ଏଇ କଥାଟି ମୋର ମନେ ରଖନ୍ତୁ ଆଉ ମାନନ୍ତୁ। ଖୁସିରେ ରହିବେ ଆଉ ଶାନ୍ତିରେ ରହିବେ। ଝଗଡ଼ା, କଳହ, ପରଚର୍ଚ୍ଚା ଠାରୁ ଦୂରେଇ ରୁହନ୍ତୁ। ତେବେ ଭିଡ଼ିଓଟିକୁ ଏତିକିରେ ରଖିବା। ତ ଯଦି ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ ମୋ ଭିଡ଼ିଓରୁ, ପ୍ରତ୍ୟେକଟି ଭିଡ଼ିଓ ମୁଁ ଚାହେଁ ଆପଣମାନଙ୍କ ପାଖକୁ ପହଞ୍ଚୁ। ଆପଣମାନଙ୍କର ମୋଟିଭେସନ୍ ହିଁ ମୋର ଉଦ୍ଦେଶ୍ୟ। ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି, ମୁଁ ଜାଣିଛି। ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟରେ ବି କିଛି ନିଶ୍ଚିତ ଭାବରେ ଲେଖିବେ କିଭଳି ଭାବରେ ଲାଗିଲା ଆପଣଙ୍କୁ ଭିଡ଼ିଓଟି ଏବଂ ଜୟ ମହାଲକ୍ଷ୍ମୀ ଲେଖିକି ଜଣାଇବେ। ରହୁଛି, ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ନୂଆ ବିଷୟକୁ ନେଇ।